ଡାକ୍ତରଖାନାରେ ଚିକିତ୍ସା ଅବହେଳାରୁ ଜଣେ ମା ଗୁରୁତର ଥିବା ବେଳେ ଜନ୍ମିତ ଶିଶୁଟି ମୃତ୍ୟୁବରଣ କରିଛି। ତେବେ ନ୍ୟାୟ ପାଇଁ ମୃତ ଶିଶୁକୁ ଧରି ବାପା ଡାକ୍ତରଖାନା ସମ୍ମୁଖରେ ବସିଥିବା ବେଳେ ଗୁରୁତର ମାକୁ ବାଲେଶ୍ୱରକୁ ସ୍ଥାନାନ୍ତରିତ କରାଯାଇଛି। ସୂଚନା ଅନୁଯାୟୀ, ସୋର ଅଞ୍ଚଳର କମାଣପୁର ଗ୍ରାମର ମନୁ ଶଙ୍ଖୁଆଙ୍କ ସ୍ତ୍ରୀ ଜୟନ୍ତୀ ଶଙ୍ଖୁଆଙ୍କୁ ସୋର ଡାକ୍ତରଖାନାରେ 9 ଘଣ୍ଟା ଆଡମିଟ୍ କଲା ପରେ ଏକ ମୃତ ଶିଶୁ ଜନ୍ମ ନେଇଥିଲା। ତେଣୁ ଏହାକୁ ନେଇ ହସ୍ପିଟାଲ ପରିସରରେ ଉତ୍ତେଜନା ପ୍ରକାଶ ପାଇବା ସହ ଚିକିତ୍ସା ଅଭାବରୁ ପିଲାଟିର ମୃତ୍ୟୁ ହୋଇଥିବା ଅଭିଯୋଗ କରିଥିଲେ।
ଏଇଠି ବସୁନାହାନ୍ତି ଏଇଠି, ସେ ଟେବୁଲ ଉପରେ ଥାଉ।
ମୋ ବଂଶର ଇଏ ହଉଛି ମୋ ଗେହ୍ଲା ପୁଅ ଥିଲା, ଚାଲିଗଲା।
ସେ ଟେବୁଲ ଉପରେ ଥାଉ, ବସ ଏଇଠି।
ମୋ ବଂଶର ଗେହ୍ଲା ପୁଅ ଥିଲା, ଚାଲିଗଲା।
ସେ ନିଜେ ଇମୋସନାଲ।
ସତ କଥା, ଗାଳି ଦେମି, କାହାକୁ ଗାଳି ଦେମି ମତେ କୁହ? କାହାକୁ ଗାଳି ଦେମି ମୁଁ? କାହାକୁ ଗାଳି ଦେମି ମତେ କୁହ? ଛୁଆ ବୁଢୀ ଦେଖନି, କାହାକୁ ଗାଳି ଦେମି ମୁଁ? କାହା ଭରସାରେ ମୁଁ ଏଠିକି ଆସୁଛି?
ବୁଲୁ ଦୌଡ଼ ଦୌଡ଼।